ତେବେ ଦେଖିପାରୁଥିବେ ଯେଉଁଭଳି ଭାବରେ ମୋ ସହଯୋଗୀ ଆପଣଙ୍କ ଚିତ୍ର ଦେଖାଉଛନ୍ତି। ତେବେ ଗଡ଼ିଆବୁଡ଼ା ଠାରୁ ବେହେରାପଡ଼ା ଶ୍ମଶାନ ଭୂମି ପର୍ଯ୍ୟନ୍ତ ଯେଉଁକି ରାସ୍ତା ସଂଯୋଗୀକରଣ ନାଁରେ ମନରେଗା ଯୋଜନା କାମ କରାଯିବା କଥା, ହେଲେ ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏ ହେଉଛି ସେଇ ଗଡ଼ିଆମୁଡ଼ା ଠାରୁ ବେହେରାପଡ଼ା ଶ୍ମଶାନ ଭୂମି। ଆମେ ଆପଣଙ୍କୁ ସେଇ ସିଧାସଳଖ ଚିତ୍ର ଦେଖାଉଛୁ। ସେଇ ଗ୍ରାଉଣ୍ଡ ଜିରୋରେ ଆମେ ଆପଣମାନଙ୍କୁ ଚିତ୍ର ଦେଖାଉଛୁ। ଏହି ଜାଗାରେ କୌଣସି ସେଇ ଯେଉଁ ମନରେଗା ଯୋଜନାରେ ଯେଉଁ କାମ ହେବା କଥା, ଯେଉଁକି ଟଙ୍କା ଉଠାଯାଇଛି, ରାସ୍ତା ସଂଯୋଗୀକରଣ କାମ ହେବା କଥା, ହେଲେ ଏ ଜାଗାରେ କୌଣସି କାମ ଆପଣମାନେ ଦେଖିପାରୁନାହାନ୍ତି। ତେବେ ମୋ ସହଯୋଗୀ ଆପଣଙ୍କୁ ଦେଖିପାରୁଥିବେ। ତେବେ 4,76,960 ଟଙ୍କା ଏଇ ଜାଗାରୁ ଟଙ୍କାକୁ ଉଠାଯାଇଛି। ହେଲେ ଦେଖନ୍ତୁ, କୌଣସି ଜାଗାରେ ଏ ଜାଗାରୁ ମାଟି ଇଞ୍ଚେ ମଧ୍ୟ ଉଠି ନେଇକି କୌଣସି ମାଟି ଇଞ୍ଚେ ମଧ୍ୟ ପଡ଼ିନାହିଁ। ଆପଣମାନେ ସେଇ ଖୋଲା ଭୂମିର ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ କୌଣସି କାମ ନ ହୋଇ 4,76,960 ଟଙ୍କା ରହିଛନ୍ତି। ତେବେ ଏଇ ଦେଖିପାରୁଥିବେ, ଚାନ୍ଦତରା ପଞ୍ଚାୟତ ସରପଞ୍ଚ ମଧ୍ୟ ସ୍ଥିତି ପରଖିଛନ୍ତି, ସେଇ କାମକୁ ଦେଖିଛନ୍ତି, ତାଙ୍କ ଅଜାଣତରେ କାମ ହୋଇଥିବା ଯାହାକି କହିଛନ୍ତି। ଆମେ ସିଧାସଳଖ ଆମ ପାଖରେ ସେଇ ଯେଉଁ ପଞ୍ଚାୟତର ସରପଞ୍ଚ ଅଛନ୍ତି, ପଞ୍ଚାୟତର ସରପଞ୍ଚକୁ ବୁଝିବା ତାଙ୍କ ଅଜାଣତରେ କାମ ହେଉଛି ନା କ'ଣ ପାଇଁ ଲୁଚାଚୁପିରେ କାମ ହେଉଛି, ଯାହାକି ପଞ୍ଚାୟତର ସରପଞ୍ଚ କୌଣସି ଖବର ପାଉନାହାନ୍ତି। ଆଚ୍ଛା, ଏଇ ଜାଗାରେ କାମ ହେଉଛି ବୋଲି ଆପଣ ଜାଣିଥିଲେ କି?
ନାଇଁ ଆଜ୍ଞା, ଦେଖନ୍ତୁ, ଏଇଟା ହେଉଛି ବ୍ଲକ ସ୍ତରୀୟ କାମ ଥିଲା। ଏଟା ବ୍ଲକରୁ ଏପ୍ରୁଭ୍ କରିଥିଲେ ବିଡ଼ିଓ ସାର୍ଙ୍କର ତତ୍ତ୍ୱାବଧାନରେ। ଆଉ ବିଡ଼ିଓ ସାର୍ଙ୍କର କାମ ଆମମାନଙ୍କ ନଜରରେ ଆସୁନାହିଁ। ସେଇଟା ସିଧାସଳଖ ପଞ୍ଚାୟତକୁ ସ୍କିପ୍ କରିଦେଉଛନ୍ତି। ଆଉ ଡାଇରେକ୍ଟ ଯେଉଁଟାକି ଲୋକମାନେ ପଞ୍ଚାୟତରେ ଡିମାଣ୍ଡ କାମ ପାଇଁ ଡିମାଣ୍ଡ କରବାର କଥା, ସେଇଟା ଡାଇରେକ୍ଟ କେମିତି କେମିତି ହିସାବରେ ଡାଇରେକ୍ଟ ବ୍ଲକକେ ଯାଇକି ଡିମାଣ୍ଡ କରୁଛୁ, ମୁଇଁ କିଛି ବୁଝି ନି ପାରବାର ଆଜ୍ଞା। ସିଧା ସିଧା ବିଡ଼ିଓ ସାର୍ ଏକା ଇଟା ଉପରେ କିଛି କହିପାରିବେ। ଆପଣମାନଙ୍କଠୁ ଖବର ପାଇଲା ପରେ ମୁଇଁ ସ୍ପଟ୍କେ ଆସିଲି। ଆଉ ଏଇଟା ଜାଗା, ଏଇ ଜାଗାରେ କାମଟା ଏପ୍ରୁଭ୍ ହେଇଥିଲା। ଏଇଟା ହେଉଛି ଗଡ଼ିଆଗୁଡ଼ା, ଗଡ଼ିଆରୁ ଏଇଟା ହେଲା ବେହେରାପଡ଼ା ଶ୍ମଶାନ ଭୂମି। ଏଇ ଜାଗାରେ ରାସ୍ତା କାମ ହେବାର ଥିଲା। ଆଉ ସେ ରାସ୍ତା କାମ ଆପଣମାନେ ଡାକିଲା ପରେ ମୁଇଁ ଦେଖୁଛେ ଏଇନା ରାସ୍ତା କାମ କିଛି କାମ ହେବାର ନାହିଁ। ଆଉ ଯାହା ସୂଚନା ମିଳୁଛି ଯେ ଏନେ ପଇସା NRGS ବିଭିନ୍ନ ଲୋକଙ୍କର ଜବ୍ କାର୍ଡ଼ ଧାରୀଙ୍କ ନାଁରେ ପଇସା ପଡ଼ିଛି ବୋଲି ମୁଁ ଜାଣିପାରୁଛି।
ଆପଣ ଟିକେ ଦସ୍ତାବିଜ ଟିକେ ଦେଖି ନିଅନ୍ତୁ, କେଉଁଭଳି ଭାବରେ ଟଙ୍କା ଉଠାଯାଇଛି। ଆପଣ ଯେଉଁ ଦସ୍ତାବିଜରେ ହିଁ ଆପଣ ଜାଣିପାରିବେ କେଉଁଭଳି ଭାବରେ ଟଙ୍କା ଉଠାଯାଇଛି।
ଆଜ୍ଞା, ଏଠି ହିସାବେ ଜବ୍ କାର୍ଡ଼ ଧାରୀଙ୍କର 4,76,960 ଟଙ୍କା ଆଜି ପର୍ଯ୍ୟନ୍ତ ତାମାନେ ପେମେଣ୍ଟ ହେଇସାରିଛି ସାର୍। ବିଭିନ୍ନ ଲୋକଙ୍କର ନାଁ ଅଛି, ଯେଉଁଥିରେ କି ଯେଉଁମାନେ କି ମାନେ କେବେ ସେମାନେ ମାଟି ବି ଦେଖିନଥିବେ, ଜବ୍ କାର୍ଡ଼ ସେମାନଙ୍କ ନାଁରେ ଫଲ୍ସ ଜବ୍ କାର୍ଡ଼ କରିକି ସେମାନଙ୍କ ଖାତାରେ ପଇସା ପଡ଼ିଛି। ଯେମିତି ଏକ୍ଜାମ୍ପଲ୍ ଆପଣଙ୍କର ବ୍ରହ୍ମାନନ୍ଦ ଷଡ଼ଙ୍ଗୀ, ସେ ଆମର ଗାଁରେ ଜଣେ ବ୍ୟକ୍ତି, ସେ କେବେ ମାଟି ବୋହିବାର ମୁଁ ଦେଖିନି। ସେ କେମିତି ତାଙ୍କ ଖାତାରେ ପଇସା ପଡ଼ୁଛି, ଏଇଟା ସିଧା ବ୍ଲକ ପ୍ରଶାସନ କହିପାରିବେ। ଏଇଟା ଆମର ନଜରରେ କିଛି ନାହିଁ ସାର୍। ମୁଇଁ ନାଇଁ ଜାନବାର ସାର୍ ଏଇନା କାମ ହଉଛି ବୋଲି, ଆମକେ ବିଲକୁଲ ସୂଚନା ନାଇଁ ଦେବାର। ବିଡ଼ିଓ ସାର୍ ସେ ନିଜର ଗୋଟେ ଏଜେଣ୍ଟ ରଖିଲା ପରେ ରଖିଛନ୍, ଯେନ୍ ମାନଙ୍କୁ କି ମାନେ ତାଙ୍କର ଯେଉଁ ଆମର NRGSରେ ଗୋଟେ ଜଣେ ବ୍ୟକ୍ତି ରହିଛନ୍, ଯେନ୍ NMS କରସନ୍, ସେମାନେ ବିଭିନ୍ନ ଲୋକର ପାଖେ NMS ତାଙ୍କର ମନ ଇଚ୍ଛାରେ ସେ ଦେଇଛନ୍। ଯେନ୍ମାନେ ଆପ୍ରୁଭାଲ୍ ନାହିଁ, ସେ ଇଲିଗାଲି ଦିଆ ହେଇଛେ। ଆର୍ ସେମାନେ ମନ ଇଚ୍ଛା କେତେବେଲେ ଲୋକର କାର୍ଡ଼ ନେଇକରି ପଞ୍ଚାୟତରେ ଯେନ୍ଟା ଡିମାଣ୍ଡ ହେବାର କଥା, ପଞ୍ଚାୟତରେ ADO ଅଛନ୍, ପଞ୍ଚାୟତରେ ଡିମାଣ୍ଡ ହେବା କଥା, ସେଟା କେତେବେଲେ ଯାଇକରି କେନେ ଡିମାଣ୍ଡ କରୁଛନ୍ ମୁଇଁ କିଛି ବୁଝି ନି ପାରବାର୍। ଆର୍ ମନ ଇଚ୍ଛା ପଇସା ପକଉଛନ୍। ଏଇଟା ବିଡ଼ିଓ ସାର୍ ହିଁ କହିପାରିବେ, ଆର୍ ତାର ଛଡ଼ା କିଏ କହି ନି ପାର, ମୁଁ କିଛି ନି ଜାଣେ।
ଆପଣ ଏହାକୁ ନେଇ କୌଣସି ଅବଗତ ନାହାନ୍ତି?
ନାଇଁ, ମୁଇଁ ଏଟା ଉପରେ କିଛି ଅବଗତ ନାହିଁ।
ବାକି ଆଜ୍ଞା, ଏ ଜାଗାରେ ଯେଉଁକି ସୂଚନା ଫଳକ ବୋର୍ଡ଼ ଲାଗବା କଥା, କାମ କରିବା କଥା, ହେଲେ କାମ ନ ହୋଇ ଟଙ୍କା କେମିତି ଉଠୁଛି ଆଜ୍ଞା?
ଦେଖନ୍ତୁ, ଯେକୌଣସି କାମ ହେବାର ଆଗରୁ ସେ କାମର ଜାଗାରେ ତ ସୂଚନା ଫଳକ ଲାଗ୍ସି, ଆପଣମାନେ ଜାଣିଛନ୍, ଦୁନିଆ ବି ଜାଣିଛେ। କିନ୍ତୁ ଆଜ୍ଞା, ଆପଣମାନେ ଦେଖା ମୁଇଁ ଜାଣିଲି, ଏଇନା ତ କୌଣସି ହେନ୍ତା ସୂଚନା ଫଳକ ନାଇଁ ଦିଶବାର ଆଜ୍ଞା, ଯେନ୍ଟାକି ଆମେ ଜାଣିପାରମୁ। ସୂଚନା ଫଳକ ଲାଗିଥିଲେ ମୁଇଁ ବି ଜାଣିପାରିଥିତି। ସୂଚନା ଫଳକ ନାଇଁ, କାମ ହେଇଛେ, ପଇସା ହେଇଛେ, କାମର ଚିହ୍ନା ନାଇଁ, ପଇସା ଲୋକଙ୍କର ଖାତାକେ ଯାଇଛେ ବୋଲେ ହେନୁ କାର ସ୍ୱାର୍ଥ ହଉଛେ, କେନ୍ ପ୍ରକାର କାମ ହଉଛେ? ବ୍ଲକ ସ୍ତରୀୟରେ ଜବରଦସ୍ତି ବ୍ଲକ ଫାଇଲ୍ କରି କରି ସେମାନେ ଏଇ ହିସାବେ ହରିଲୁଟ କରବାର୍ ଲାଗି ଏକା ବ୍ଲକ ପ୍ରଶାସନ ଇତାର ଉପରେ ପୁରାପୁରି ଦାୟୀ ଅଛେ। ଆର୍ ସେତି ବ୍ଲକ ପ୍ରଶାସନ ଲାଗି ଏ ଜିନିଷ ମାନେ ହେଇପାରୁଛେ। ଆର୍ ବ୍ଲକ ପ୍ରଶାସନ ଏକା ଏମାନକେ ପ୍ରଶ୍ରୟ ଦଉଛନ୍, ଯେନ୍ମାନଙ୍କୁ ଅସାଧୁ ବ୍ୟକ୍ତିମାନକେ। ଆଉ ତାଙ୍କର ଏ ଜିନିଷଟା ସମସ୍ତେ ମିଶି ଭିଲି କରି ଯାହା ତାଙ୍କର ଯୋଗାଯୋଗରେ ହେଉଛି, ଆର୍ ବିନା ବ୍ଲକ ପ୍ରଶାସନର ଯୋଗାଯୋଗରେ ଏତ୍କି ନେଇ ହେଇପାରେ, ମୋର ଯାହା ଅନୁମାନ।
ତ ଏଇ କାମ କିଏ କରିଛନ୍ତି ଆଜ୍ଞା?
ଏ କାମ କିଏ କରିଛନ୍ତି ମୁଇଁ ଜାଣିନାହିଁ ଆଜ୍ଞା। ମୁଇଁ ଯାହା ଶୁଣବାକେ ପାଉଛେ, ଏକ୍ସ ସମିତି ସଭ୍ୟଙ୍କର ହଜବେଣ୍ଡ, ବର୍ତ୍ତମାନ ସମିତି ସଭ୍ୟଙ୍କର ଭାଇ, ସେ ତାଙ୍କଠାରେ ଗୋଟେ ଆଇଡି ଅଛି NMS କରବାର୍ ଲାଗି ଶୁଣବାକୁ ପାଉଛେ, ଯେନ୍ଟାକି ଆମେ ଅନଲାଇନରେ ଖୋଜିଲୁ, ସେମାନକେ ବି କହିଲୁ ଯେ ଏଇନେ କେନ୍ ହିସାବରେ ତାଙ୍କୁ ଆପଏଣ୍ଟମେଣ୍ଟ କରାହେଇছে, ସେମାନେ ଆଜି ପର୍ଯ୍ୟନ୍ତ କିଛି ଜବାବ ନାଇଁ ଦେବାର। ତାଙ୍କୁ ମୁଁ ବାରମ୍ବାର ଅଭିଯୋଗ କରୁଛେ ସେ ଆଇଡିଟା ତାଙ୍କୁ କାଟି ଦିଆଯାଉ, କିନ୍ତୁ ଆଜି ତ କାଟବାର ନାହିଁ। ଆର୍ ବୋଧେ ସେଇ କାରଣରୁ ହେଇଥିବେ, ମୁଁ ଅନୁମାନ କରି ଯାହା କହୁଛି।
ଆଜ୍ଞା, ଟଙ୍କା ଉଠିছে ଆଜ୍ଞା, ବିନା କାମରେ ଟଙ୍କା ଉଠିছে, କେତେ ଦୂର ଠିକ୍ ଆଜ୍ଞା?
ଦେଖନ୍ତୁ, ବିନା କାମରେ ଟଙ୍କା ଉଠିଛି, ଆପଣଙ୍କ ଯଦି ଥିବା ଦସ୍ତାବିଜ ହିସାବରେ ପେପର ପ୍ରୁଫ୍ ହିସାବରେ ସାରା ଉଠିଛି, ଆଉ କାମ ତ ଆଖିରେ ଦିଶବାର ନାହିଁ, ପଇସା ଉଠିବାଟା ତ ସତ କଥା ହେ। ଯେହେତୁ ଆପଣଙ୍କ ଠାରେ
ସବୁ ତଥ୍ୟ ରହିଛି।
କାଗଜପତ୍ର ଦେଖ ତଥ୍ୟ ଅଛି।
ତ ନିଶ୍ଚିତ ଭାବରେ ସରପଞ୍ଚଙ୍କ ପ୍ରତିକ୍ରିୟା ଆପଣମାନେ ସିଧାସଳଖ ଶୁଣିପାରୁଥିବେ, ଯେଉଁଭଳି ଭାବରେ ଏହି କାମରେ ଯେଉଁକି ତାଗିଦ କରି କହିଛନ୍ତି, ବ୍ଲକ ପ୍ରଶାସନ ହିଁ ଏହି କାମରେ ଦାୟୀ ରହିଛନ୍ତି ବୋଲି ଯାହାକି ତାଗିଦ କରି କହିଛନ୍ତି। ଆପଣମାନେ ସେଇ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏ ଜାଗାରେ କୌଣସି ମାଟି ଇଞ୍ଚେ ମଧ୍ୟ ଉଠି ନାହିଁ କି କୌଣସି କାମ ହୋଇନାହିଁ, ହେଲେ ଏ ଜାଗାରୁ 4,76,000 ଟଙ୍କା ଉଠାଯାଇଛି।
ନାଇଁ, ମୁଇଁ କାମ ନାଇଁ କରବାର୍ ଆଜ୍ଞା।
କେବେ NREGS କାମ କରି ଆସ କାଁ?
ନାଇଁ ଆସବାର୍।
କେବେ ନାଇଁ ଆସ NREGS କାମ?
ହଏ।
ଯେନ୍ ଶ୍ମଶାନ ଭୂମିର ମାଟି କାମ କରିଛ କେଁ?
ନାଇଁ କରବାର୍।
ପଇସା ପଡ଼ିଛି କିଛି?
ସେଟା ତ ମୁଇଁ ନାଇଁ ଜାନବାର୍ ଆଜ୍ଞା।
କିଏ ପଇସା ପକେଇଛନ୍ ଜାଣିଛ?
ନାଇଁ, କେନ୍ ପଇସା ପକେଇଛେ ନାଇଁ ଜାନବାର୍, କିନ୍ତୁ ହଏ ପଇସା ପଡ଼ିଛେ ବୁଝିଲେ କି ନାଇଁ। କାଁ ଘାସି ସାହୁ ବି ପଇସା ପକାସନ୍, ଆରୁ ତେଁ ଗଲା ଯେ ମୋର୍ ଏଇ ଜମି ମରାମତିର ବି ପଇସା ପଡ଼ିଥିଲା, ଆରୁ ଇହାଦେ ତାମାନେ କୈଳାସ ବେହେରା ବି ପଇସା ପକଉଛନ୍, କେନର୍ କାମ କରୁଛନ୍ ଯେ ସେଟା ମୁଁ କହି ନାଇଁ ପାରେ।
ଯେ ଯେନ୍ ପଇସା ପଡ଼ିଥି, ପଇସା ପଡ଼ିଲା ପରେ ଉଠେଇ କରି ଦେସନ୍ କେଁ?
ହଁ, ଉଠେଇ କରିଦେସନ୍,
ଯେନ୍ଟା ପଡ଼ିଛି ସେଟା ଦେସନ୍ କି କାଣା?
ଯେନ୍ଟା ପଡ଼ିଛେ ସେଟା ଦେସନ୍।
ବାକି ଶ୍ମଶାନ ଭୂମିରେ କାମ ନାଇଁ କରବା?
ଶ୍ମଶାନ ଭୂମିରେ କାମ ନାଇଁ କରବାର୍,
ପଇସା ପଡ଼ିଛି ସେନଟା।
ପଇସା ପଡ଼ିছে।
ଏଇ ସରପଞ୍ଚ ଚାଉଁତରା ସରପଞ୍ଚ ନିଜେ କହିଛନ୍ତି କି ଏହି କାମରେ ଯେଉଁକି ବଙ୍ଗୋମୁଣ୍ଡା ବିଡ଼ିଓ ନିହାତି ଭାବରେ ସଂଶ୍ଳିଷ୍ଟ ରହିଛନ୍ତି, ତାଙ୍କ ସଂଶ୍ଳିଷ୍ଟ ରହି ଏଭଳି ଭାବରେ କାମ କରାଯାଉଛି ବୋଲି ଅନେକ ଅଧିକାରୀମାନଙ୍କ ନାଁରେ ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତେବେ ଏହି ଖବର ପରେ କ'ଣ ପଦକ୍ଷେପ ନେଉଛି ପ୍ରଶାସନ ତାହା ଦେଖିବାକୁ ବାକି ରହିଲା। କଣ୍ଟାବାଞ୍ଜିରୁ ତ୍ରିନାଥ ସାହୁ, ଫୋକସ ପ୍ଲସ।